ନମସ୍କାର, ମୋ ନାଁ ସରସ୍ୱତୀ ନାୟକ, ମୁଇଁ ରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜ ଆମେ କଲେକ୍ଟର ଅଫିସ କେ ଆମର ଦାବି ପତ୍ର ଜଣାବାର ଲାଗି ଆସିଛୁ। NTPC Darlipali ଯେନ୍ ଆସପନଟା ଖୋଲବା, ସେଥିରେ ଜନଶୁଣାଣି ହେଇଥିଲା 8 ତାରିଖ ଗତ। ଆମର ରାଜପୁର ପଞ୍ଚାୟତ ବି ସେଥିରେ ଏଫେକ୍ଟେଡ ଆଏ। ଆମକେ କିଛି ନୋଟିସ ବି ନି ଦେଇକି, ଆମକେ କିଛି ପ୍ରକାର ଜଣେଇନି, ଆଉ ସେ ଆସଫନଟା ତିଆର କରବାର ଲାଗି ଯାଉଛେ। ଏବଂ ଆଗରୁ ବି ଆମର ବସୁନ୍ଧରା ନଏତ ଅଛେ, ସେଥିରେ ଆମର ରାଜପୁର ପଞ୍ଚାୟତର ଦୁଇଟା ୱାର୍ଡ ସେଥିରେ ନିର୍ଭର କରସନ୍। ଆଉ ସବୁବେଲେ ସେ ଆସ୍ ପାନି ଛାଡୁଛେ। ବାରମ୍ବାର ଦାବି ପତ୍ର କରଲା ପରେ ବି, କହିଲା ପରେ ବି କିଛି ମାନେ ସେ ଶୁଣବାର ନି, ତାର ମନମୁଖୀ କରୁଛେ। ସେଥିର୍ ଲାଗି ଆମେ କଲେକ୍ଟର ସାର୍ କେ ଆଗରୁ ବି ଜଣେଇଥିଲୁ, ଆଉ ଆଜି ବି ଆସିଛୁ ଜଣାବାର ଲାଗି। ଆଉ ଆମେ NTPC କେ ବାରମ୍ବାର କହିଲା ପରେ ବି ସେ ଆଗରୁ ତ ଯାହା ମନମୁଖୀ କରୁଛେ କରୁଛେ, ବର୍ତ୍ତମାନ ବି ସେ ଆସଫନଟେ ସେ ତିଲେମାରେ ତିଆର କରୁଛେ। ସେଥିରେ ଆମେ ଆମ ରାଜପୁର ପଞ୍ଚାୟତ ବି ବହୁତ ମାତ୍ରାରେ ଏଫେକ୍ଟେଡ ଆଏ। ଆଉ ଏଥିରେ NTPC ଆଉ ଥରେ ନୂତନ ଜନଶୁଣାଣି କରୁ, ଆଉ ଆମର ରାଜପୁର ପଞ୍ଚାୟତ କେ ମଧ୍ୟ ସେ ଡାକୁ, ଆଉ ଯେନ୍ ଯେନ୍ଟା ଆମର ଦାବି ଅଛେ ସେ ଫୁଲଫିଲ କରୁ, ନଚେତ ଆଗାମୀ ଦିନରେ ଆମେ ବହୁତ ମାତ୍ରାରେ ବିରୋଧ କରମୁ। ଧନ୍ୟବାଦ।
ସନାତନ ରୋହିଦାସ, ମୁଇଁ ଲୋଇସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ।
ସମସ୍ୟା ନେଇ ଆସିଲା?
ଆଜି ଆମର ସମସ୍ୟା ଏଇଟା ଯେ ଆମର ଆପଣ ଯେମାନେ ସମସ୍ତେ ଜାଣିଛନ୍, ଗତ 8 ତାରିଖ 4 ମାସ 2026ରେ ଆମର NTPC Darlipali ତାପଜ ପ୍ରକଳ୍ପର ପାଉଁଶ ପୋଖରୀ ନିର୍ମାଣ ପାଇଁ ଗୋଟେ ସାମାଜିକ ପ୍ରଭାବ ଆକଳନର ଜନଶୁଣାଣି ହେଇଥିଲା। ସେ ଜନଶୁଣାଣିରେ ଆମେ ଅଭିଯୋଗ ଗୋଟେ ଆମର ଥିଲା ଯେ ପଞ୍ଚାୟତକେ ସେମାନେ ବାଇପାସ୍ କରିକିରି କରୁଛନ୍, ପଞ୍ଚାୟତର ସିଧାସଳଖ କୌଣସି ପ୍ରକାର ଇନଫର୍ମେସନ ସୂଚନା ନଥିଲା। ତାରପରେ ଯେ ନୋଟିସଟା କରିଥିଲେ ଗାଁକେ ଆଉ ସର୍ବସାଧାରଣକେ, ସେଟା ମାତ୍ର 2-3 ଦିନ ପୂର୍ବରୁ ଫର୍ଜରୀ କରିକିରି ସେମାନେ ନୋଟିସ କରିକିରି କରିଛନ୍। ଆଉ ଯେହେତୁ ଗ୍ରାମ ପଞ୍ଚାୟତଟା ଗୋଟେ ସରକାରୀ ର ମାନେ ନିମ୍ନ ସ୍ତରର ଗୋଟେ ପ୍ରମୁଖ ଅନୁଷ୍ଠାନ ହେ, ସବୁ ସେବା ଲୋକମାନଙ୍କୁ ଯୋଗାଇ ଦଉଛେ, ଆଉ ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକାର ଏସେଟ୍ସ ବି ସେନେ ଅଧିଗ୍ରହଣ ହେବାର ଲାଗି ଯାଉଛେ, ତ ଗ୍ରାମ ପଞ୍ଚାୟତକେ ନିହାତି ଭାବେ ସେଠି ସାମିଲ କରବାର କଥା। ତ ଏଇନା ଗଣତନ୍ତ୍ର ଆଉ ଉଭୟ ସମ୍ବିଧାନକେ କ୍ଷୁଣ୍ଣ କରିକିରି ଗ୍ରାମ ପଞ୍ଚାୟତର ଅଧିକାରକେ କ୍ଷୁଣ୍ଣ କରାଯାଉଛେ ଏବଂ ଜବରଦସ୍ତି ସେନେ ଗୋଟେ ଆଇନକେ ଗଲେଇକିରି, ଆଇନର କେ ମାନେ ଗଲା ବାଟେ ଗୋଟେ ଗଲେଇ ଦେଇକିରି ସେନେ ଆସପଣ୍ଡ କରବାର ଯୋଜନା ଚଲାଯାଉଛି। ସେଥିଲାଗି ସେଟାକେ ଆମେ ଆସପଣ୍ଡକେ ସମ୍ପୂର୍ଣ୍ଣ ଭାବରେ ସେ ଯେନ୍ SIA meeting ହେଇଛେ, ସେ SI meeting କେ ବନ୍ଦ କରିକିରି ପୁନର୍ବାର ଆଉ ଥରେ SI meeting କରବାର ଲାଗି ଆଜି ଆମେ ଜିଲ୍ଲାପାଳ ଆଜ୍ଞାଙ୍କୁ ଭେଟିକିରି ଆମର ଚାରିଟା ଗ୍ରାମ ପଞ୍ଚାୟତ ତରଫରୁ, ଲୋଇସିଂ, ରାଜପୁର, ଚାନ୍ଦିମାଲ ଏବଂ ଗୌଡ଼ମାଲର ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ଜନସାଧାରଣଙ୍କୁ ନେଇକି, ସମସ୍ତ ୱାର୍ଡ ସଭ୍ୟ, ନାୟବ ସରପଞ୍ଚ, ସମିତି ମେମ୍ବର ମାନଙ୍କୁ ନେଇକି ଆମେ ଅନୁରୋଧ କରିଅଛୁ।
ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ କେବେ?
ପୂର୍ବରୁ SIA meeting ପୂର୍ବରୁ ଆମେ 2 ଦିନ ପୂର୍ବରୁ 6 ତାରିଖ ଆମେ ଭେଟିକି ଅନୁରୋଧ କରିଥିଲୁ ଏବଂ ବୈଠକକୁ ଆମେ ବାତିଲ କରିକି ଆଉ ଥରେ ପୁନର୍ବାର ନୂଆ ଡେଟ୍ ଗୋଟେ କରିବା ପାଇଁ ଅନୁରୋଧ କରିଥିଲୁ। କିନ୍ତୁ ସେତେବେଳେ କୌଣସି କାରଣ ବଶତଃ ସେଟା ହେଇନଥିଲା, ମିଟିଂଟା ହେଇଗଲା। କିନ୍ତୁ ମିଟିଂଟା ଯୋଉ ହେଇଛି ପ୍ରପର ୱେରେ ହେଇନି ଏବଂ ଆମେ ଜିଲ୍ଲାପାଳଙ୍କୁ ପୁନର୍ବାର ଆସିକି ଅବଗତ କରେଇଛୁ। ଆଉ ରାଷ୍ଟ୍ରପତିଙ୍କୁ ବି ଏହାର ଉଦ୍ଦେଶ୍ୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସମସ୍ତଙ୍କୁ ଆମେ ଜଣେଇଛୁ। ଆଉ ଆଜି ମଧ୍ୟ ପୁନର୍ବାର ଆସିକି ଜିଲ୍ଲାପାଳଙ୍କୁ ଏ ବାବଦରେ ଆମେ ଜଣେଇଛୁ ଏବଂ ଯୋଉ ଜିଲ୍ଲାପାଳ ମଧ୍ୟ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଦେଖିବି ୟା ଉପରେ କଣ ଠିକ ହେଇପାରିବ, ଆପଣଙ୍କର ଦାବି ଉପରେ ମୁଁ ଚେଷ୍ଟା କରିବି ଠିକ ପଦକ୍ଷେପ ନେବା ପାଇଁ ବୋଲିକିରି ଆମକୁ ଆଶ୍ୱାସନା ଦେଇଛନ୍ତି। ତେଣୁ ଆମେ ଆଜି ଶେଷ ଚେତାବନୀ ପ୍ରଶାସନକୁ ଦେବା ପାଇଁ ଆସିଛୁ। ଯଦି ଆଜି ଆମର ଦାବିକୁ ଗ୍ରହଣ କରା ନଯାଏ, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହେଇକିରି ସମସ୍ତ ଜନସାଧାରଣ ଏବଂ ଜନପ୍ରତିନିଧି ମାନଙ୍କୁ ନେଇକିରି ଏକମାତ୍ର ଉପାୟ ହେଉଛି ରାଜରାସ୍ତାକୁ ଓହ୍ଲାଇବା ଏବଂ ରାସ୍ତା ବନ୍ଦ କରିବା।
ସେ ଯେ ଦାବି କଲା ମିଟିଂରେ
ଆଉ ଇଏ କହିଦେବେ ଯେ ଆମର ଗ୍ରାମ ପଞ୍ଚାୟତ ଉଠେଇ ଦିଅ କହିକିରି ଖାଲି ପଦେ କହିଦେବେ। ଯଦି ଆମର ଗ୍ରାମ ପଞ୍ଚାୟତ କିଛି ନୁହେଁ, ଗ୍ରାମ ପଞ୍ଚାୟତ ଉଠେଇ ଦିଅ ଆଉ ବନ୍ଦ କରିଦିଅ, ଗ୍ରାମ ପଞ୍ଚାୟତ ତାଲା ପକେଇ ଦିଅ, ହେନେ ଆମେ ୱାଚମ୍ୟାନ ଗ୍ରାମ ପଞ୍ଚାୟତ କହିଦିଅ।
କହିପାରିବେ?
ଭାଇରାଲ।
ଇଏ ଗୋଟେ।